ଓଡ଼ିଶା କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ବାତ୍ୟା ଫନିରେ ପୁରୀରେ ନଷ୍ଟ ହୋଇଥିବା କ୍ରୀଡ଼ା ଭିତ୍ତିଭୂମିର ଶୀଘ୍ର ପୁନରୁଦ୍ଧାର ହେବ।
ଷ୍ଟାଡିୟମ ଆଉ ହଷ୍ଟେଲ ଦୁଇଟାକ ଅଲଗା ଅଲଗା ଜିନିଷ। ବର୍ତ୍ତମାନ ଯେଉଁ ହଷ୍ଟେଲର ପୁନରୁଦ୍ଧାର ପାଇଁ ଏଷ୍ଟିମେଟ୍ ହେଇଯାଇଛି, ଇଣ୍ଡୋର ଷ୍ଟାଡିୟମର ଯେଉଁ ଏଷ୍ଟିମେଟ୍ ଦିଆହେଇଛି ତାକୁ ଖୁବ୍ ଶୀଘ୍ର ତାର ପୁନରୁଦ୍ଧାର କରାଯିବ ଏବଂ ପୁନର୍ବାର ପୁରୁଣା ଯେମିତି ଚାଲିଥିଲା ତାଠୁ ଆହୁରି ବହୁତ ଭଲ ଭାବରେ ତାର କେମିତି ନିର୍ମାଣ କରାଯିବ ସେ ଦିଗରେ ଚେଷ୍ଟା ଚାଲିଛି।
ଫାନିରେ ତ ଟୋଟାଲ ଆମ ଷ୍ଟାଡିୟମ ଭାଙ୍ଗି ଯାଇଛି, ପୁରୀର କେଠି ଗୋଟିଏ ବି ଷ୍ଟାଡିୟମ ନାହିଁ, ଖେଳ ପଡ଼ିଆ ତ ନାହିଁ, ଷ୍ଟାଡିୟମ ଦୂର କଥା। ଯାହା ଖୁସି ଲାଗିଲା ପୁରୀର ମନ୍ତ୍ରୀ, ପୁରୀ ଜିଲ୍ଲାର ଏବଂ ୟଙ୍ଗ ମନ୍ତ୍ରୀ, ୟଙ୍ଗ ପିଲାମାନେ କିଛି କାମ କରିବେ ବୋଲି ଆମେ ଭାବୁଛୁ। ଯେମିତି ଆମେ ୟଙ୍ଗ ହେଇକି ଆମେ କିଛି କାମ କରୁଛୁ, ମନ୍ତ୍ରୀଙ୍କୁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଯଥାଶୀଘ୍ର ୱିଦିନ୍ ଏ ଇୟର୍ କମ୍ପ୍ଲିଟ୍ ହେବ। ଗୋଟେ 100 ବେଡେଡ଼ ଗୋଟେ ହେବ ଆମର ହଷ୍ଟେଲ, ଯେଉଁଟା ଗୋଟେ ୟୁନିକ୍ ହଷ୍ଟେଲ ହେବ, ଯେଉଁଠି ପୁଅ ଝିଅମାନେ ରହିପାରିବେ।